ଆପଣ ସମସ୍ତେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଥିବେ ଏବଂ ତାକୁ ପଟେଇବାକୁ ଯାଇ ଆପଣ ଅନେକ ପ୍ରକାର ଚେଷ୍ଟା ମଧ୍ୟ କରିସାରିଲେଣି, କିନ୍ତୁ ସେ ଆପଣଙ୍କୁ ଭାव ଦେଉନାହିଁ, ଆପଣଙ୍କ କଥା ଶୁଣୁନାହିଁ। ତେବେ ଆପଣ ଏଇ ପରିସ୍ଥିତିରେ ଏଇ ବିଧିଟି ପ୍ରୟୋଗ କରିଦିଅନ୍ତୁ, ଦେଖିବେ ସେ ଆପଣଙ୍କ ବଶରେ ସବୁଦିନ ପାଇଁ ହୋଇଯିବ। କ'ଣ କରିବେ? ଆପଣଙ୍କୁ ଏହିପରି ଅଳ୍ପ ଟିକେ କଳା ରାଶି ଆଣିବାକୁ ପଡ଼ିବ ଏବଂ ତାପରେ ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ବତେଇବି, ଯାହାଦ୍ୱାରା ଆପଣ ଏ ରାଶିକୁ ସିଦ୍ଧ କରିବେ। ଦେଖନ୍ତୁ, ମନ୍ତ୍ରଟି ହେଉଛି ଓମ୍ କ୍ଲିଂ କାମାକ୍ଷେ ଆମୁକଂ ବସଂ ନମସ୍ତୁତେ। ଆପଣ କ'ଣ କରିବେ? ଆପଣ ଏହି ମନ୍ତ୍ର ଯେତେବେଳେ ଉଚ୍ଚାରଣ କରିବେ, ସେତେବେଳେ କଳା ରାଶିକୁ ଏହିପରି ମିଶାଇବେ। ଦେଖନ୍ତୁ, ଓମ୍ କ୍ଲିଂ କାମାକ୍ଷେ ଆମୁକଂ ବସଂ ନମସ୍ତୁତେ। ଦେଖନ୍ତୁ, ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତାପରେ ଆପଣ ଏ କଳା ରାଶିକୁ ନେଇ କୌଣସି ଏକ ଖାଦ୍ୟ କିମ୍ବା ପାନୀୟରେ ମିଶାଇ ସେହି ସ୍ତ୍ରୀ ବା ଝିଅକୁ ଖୁଆଇଦେବେ। ସେ ଏହାକୁ ଖାଇବା ମାତ୍ରେ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କୁ ପାଗଳ ଭଳି ଭଲ ପାଇବ। ତେବେ ମନେ ରଖନ୍ତୁ, ଆପଣ ଏ ବିଧିକୁ କେବଳ ବୁଧବାର ଦିନ କରିବେ।